ଆଚ୍ଛା, ଏବେ ଆମର କ'ଣ ହେଲା?
କିଛି ନାହିଁ ପୁଅ।
ତମର କ'ଣ ହେଇଥିବ? ତମେ ତ ମୋର କିଛି ହେଇନି।
ଉପରେ, ପୁରା ଉପରେ ଦେଖିପାରୁଥିବେ, ପୁରା ଉପରେ।
ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣଙ୍କୁ ସ୍ମୃତି ଲଭ୍ ବ୍ଲଗ୍ସ ଚ୍ୟାନେଲରେ। ଏଠାରେ ଆପଣମାନେ ପାଇପାରିବେ ସବୁ ଧରଣର ବ୍ଲଗ୍, ଦୈନିକ ଜୀବନର ଛୋଟ ଛୋଟ ଅନୁଭବ, ଆକର୍ଷଣୀୟ ଯାତ୍ରାର କଥା, ସ୍ୱାଦିଷ୍ଟ ଖାଦ୍ୟର ସ୍ୱାଦ, ମଜାଦାର ଫନି ବ୍ଲଗ୍ ଏବଂ ବିଭିନ୍ନ ପ୍ରମୋସନ ଓ ଏଣ୍ଟରଟେନମେଣ୍ଟ ଭିଡ଼ିଓ।
ତ ଆମେ ମାନେ ତିନି ଜଣ ବାହାରି ପଡ଼ିଛୁ। କୁଆଡ଼େ ଯାଉଛୁ, କ'ଣ କରୁଛୁ, ଲାଷ୍ଟରେ ଦେଖନ୍ତୁ ଜାଣିପାରିବ। ଦୋକାନ ଦେଖିକି ବି ନ ଖାଇକି ପଳଉଛୁ, ଯେହେତୁ ଲଗେଜ ଧରିଛୁ। ଚାଲ ଯିବା।
ଏଇଟା ତ।
ହଁ, ଏ କୋଡ଼ିଆ ପାଗରେ ଆମେ ବାହାରିଲୁ। କୁଆଡ଼େ ଯିବା ମନୋଜ ଭାଇ? କୁଆଡ଼େ ଯାଉଛେ?
ଏବେ କହିବିନି।
ସରପ୍ରାଇଜ। ତ ରାସ୍ତାରେ ବେଶୀ ଭିଡ଼ିଓ ନେବା ନାହିଁ, ଫୋନ୍ ଏଇଠି ରଖିବା। ପହଞ୍ଚିଲା ପରେ ଷ୍ଟେସନରେ ଭିଡ଼ିଓ ନେବା।
ରିଲ୍ ସରିଯିବ।
ହଁ, ରିଲ୍ ସରିଯିବ ଆମର।
ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ମୃତି, ସ୍ୱାଗତ କରୁଛି ଆପଣଙ୍କୁ ସ୍ମୃତି ଲଭ୍ ବ୍ଲଗ୍ସ ଚ୍ୟାନେଲକୁ। ଆଜିର ବ୍ଲଗ୍ରେ ଆପଣମାନଙ୍କୁ ମୁଁ ଗୋଟେ ସୁନ୍ଦର ଓ ସ୍ମୃତିମୟ ଯାତ୍ରା ଦେଖେଇବି। ଭୁବନେଶ୍ୱରରୁ ବାଲୁଗାଁ, ବାଲୁଗାଁରୁ କାଳିଜାଇ ପର୍ଯ୍ୟନ୍ତ ଫୁଲ୍ ଜର୍ଣ୍ଣି ବ୍ଲଗ୍ ଆପଣ ଆଜିର ଭିଡ଼ିଓରେ ଦେଖିପାରିବେ। ଆମ ଯାତ୍ରା ଆଜି ସକାଳୁ ସକାଳୁ ଆରମ୍ଭ ହେଲା। ଘରୁ ବାହାରୁଥିବା ବେଳେ ସକାଳର ସେଇ ଲାଗିଥିବା ହାଲୁକା ଥଣ୍ଡା ଓ ମୃଦୁମଳୟ ପବନ, ଏଭଳି ମାହୋଲ କେବଳ ଶୀତ ଋତୁରେ ହିଁ ମିଳେ। ମୁଁ ସବୁ ଜିନିଷ ରେଡ଼ି କରି ବ୍ୟାଗ୍ ନେଇ ଆଜିର ଅଭିଯାନ ପାଇଁ ସମ୍ପୂର୍ଣ୍ଣ ଏକ୍ସାଇଟେଡ଼୍ ହେଇ ଚାଲିଲି ରେଲୱେ ଷ୍ଟେସନ ଅଭିମୁଖେ। ଆମେ ଷ୍ଟେସନ ପହଞ୍ଚିକି ପ୍ରଥମେ ଟିକେଟ୍ କାଟିବା ପାଇଁ ଧାଡ଼ି କଲୁ। ଟିକେଟ୍ କଲା ପରେ ଟିକେ କାନ ଡେରି ଶୁଣିଲୁ ଯେ ଟ୍ରେନ୍ କେତେ ନମ୍ବର ପ୍ଲାଟଫର୍ମରୁ ଛାଡ଼ିବ। କିଛି ସମୟ ପରେ ଶୁଣିଲୁ ଯେ ଟ୍ରେନ୍ 4 ନମ୍ବର ପ୍ଲାଟଫର୍ମରୁ ଛାଡ଼ିବ।
ମାନେ ଆମେ ଆସିକି ଷ୍ଟେସନରେ ପହଞ୍ଚି ଯାଇଛୁ, 6 ନମ୍ବର ପ୍ଲାଟଫର୍ମ। ତ ଚାଲନ୍ତୁ, ବର୍ତ୍ତମାନ ଯିବା, କୁଆଡ଼େ କୁଆଡ଼େ ଯାଉଛୁ ଦେଖିବା।
ମୁଁ ଦେଖିଲି ଟ୍ରେନ୍ ଆସିବାକୁ ଆହୁରି ଏକ ଘଣ୍ଟା ଲେଟ୍ ଅଛି। ଟିକେ ଭୋକ ବି ଲାଗୁଥିଲା। ସାଙ୍ଗେ ସାଙ୍ଗେ ପ୍ଲାଟଫର୍ମ ନମ୍ବର 6 ପାଖରେ ଥିବା ଗୋଟେ ହୋଟେଲକୁ ଚାଲିଲୁ ଟିଫିନ୍ କରିବା ପାଇଁ। ଟିଫିନରେ କ'ଣ ଅଛି ପଚାରିଲୁ। ସେ କହିଲେ ଯେ ଦୋସା, ପୁରୀ, ବରା, ଆଳୁଚପ ଅଛି, ଖାଲି 5 ମିନିଟ୍ ଲେଟ୍ ହେବ, ପ୍ରିପେୟାର ହେବା ପାଇଁ। ଆମେ ଡିସାଇଡ଼୍ କଲୁ ଦୋସା ଖାଇବାକୁ ଆଉ ତିନିଟା ଦୋସା ଅର୍ଡ଼ର କଲୁ। ଆଉ ଟିକେ ସମୟ ଅପେକ୍ଷା କଲା ପରେ ଆମକୁ ଆମର ଦୋସା ମିଳିଗଲା। ଦୋସା ଖାଇସାରିଲା ପରେ ଚାଲିଲୁ ପ୍ଲାଟଫର୍ମ ପାଖକୁ। ପ୍ଲାଟଫର୍ମରେ ପହଞ୍ଚିକି ଦେଖିଲୁ ବହୁତ ଲୋକ ଟ୍ରେନ୍କୁ ଅପେକ୍ଷା କରିଥିଲେ। ଆମେ ଟ୍ରେନ୍ ଟିକେଟ୍ କରିଥିଲୁ, ହେଲେ ସିଟ୍ ବୁକିଂ ହେଇପାରିନଥିଲା। 10ଟା ୱେଟିଂରେ ଥିଲା। ଆମର ଦୁର୍ଭାଗ୍ୟ, ଟିକେଟ୍ କନଫର୍ମ ହେଇପାରିଲାନି। ସେଥିପାଇଁ ଟିକେ ମନ ଦୁଃଖ ହେଲା। କ'ଣ ପାଇଁ ଆଉ ତ ପ୍ଲାନିଂ କରିଛୁ, ଯିବା ପାଇଁ ତ ପଡ଼ିବ ନିଶ୍ଚିତ। ସେଥିପାଇଁ ଜେନେରାଲ ଟିକେଟ୍ଟିଏ କଲୁ ଓ ଭାବିଲୁ କାଶ ଟିକେଟ୍ଟା କନଫର୍ମ ହେଇଯାଇଥାନ୍ତା। ତାପରେ ମୁଁ ପ୍ଲାଟଫର୍ମରେ ଠିଆ ହେଲି, ଟ୍ରେନ୍କୁ ୱେଟ୍ କଲି। ଯେହେତୁ ଜେନେରାଲ ମାନେ ଟିକେ ସଂଘର୍ଷ ତ ନିହାତି ଭାବରେ କରିବାକୁ ପଡ଼ିବ। ଆମେ ସେଠାରେ ଦେଖିଲୁ ବହୁତ ଭିଡ଼ ଥିଲା, କିନ୍ତୁ ମୁଁ କଳେ ବଳେ କୌଶଳେ ଟ୍ରେନ୍ରେ ଚଢ଼ିକି ସିଟ୍ ଦୁଇଟା ରଖିଦେଲି ଓ ସିଟ୍ରେ ବସି ପଡ଼ିଲି। ଆଉ ଟ୍ରେନ୍ରେ ବସିକି ଭାବିଲି, ଯାହା ହଉ, ସଂଘର୍ଷର କିଛି ତ ଫଳ ମିଳିଲା। ଆପଣମାନେ ଦେଖିପାରୁଥିବେ, ଟ୍ରେନ୍ରେ ବସିଛୁ ଆମେ ଆଉ ଆମର ଜର୍ଣ୍ଣି ବର୍ତ୍ତମାନ ଷ୍ଟାର୍ଟ ହେଇଯାଇଛି। ଆମେ ବର୍ତ୍ତମାନ କେଉଁଠିକୁ ଯାଉଛୁ, ମୁଁ ଆପଣଙ୍କୁ ଟ୍ରେନ୍ରେ ଓହ୍ଲାଇଲା ପରେ ଦେଖାଉଛି। ଆପଣମାନେ ବି ଆମ ସହ ଟିକେ ଟ୍ରେନ୍ ଜର୍ଣ୍ଣିର ମଜା ନିଅନ୍ତୁ ଓ ଅନୁଭବ କରନ୍ତୁ। ଶୀତୁଆ ସକାଳର ସୂର୍ଯ୍ୟକିରଣ ଯେତେବେଳେ ଶରୀରରେ ପଡ଼ୁଛି, କିଛି ଅଲଗା ଅନୁଭୂତି ହେଉଛି ଏବଂ ତା ସହିତ ମୃଦୁମଳୟ ପବନ। ତାପରେ ଆମେ ଦୀର୍ଘ ସମୟ ପରେ ଆସିକି ଫାଇନାଲି ପହଞ୍ଚିଗଲୁ ଆମର ଗନ୍ତବ୍ୟ ସ୍ଥଳରେ। ଏବେ ଚାଲିଲୁ କୁଆଡ଼େ, ଆପଣମାନଙ୍କୁ ଭିଡ଼ିଓରେ ଦେଖାଉଛୁ।
ମାନେ ଆମେ ଡେଇଁକି ଆସିଛୁ।
ଟ୍ରେନ୍ ଲାଇନ୍ରୁ କ'ଣ ପାଇଁ ଡେଇଁକି ଗଲୁ, ଚାଲ ଦେଖିବା।
ଟିକେଟ୍ ହେଇନାହିଁ ତ ସେଇଥିପାଇଁ। ମିଛ କଥା, ଟିକେଟ୍ ହେଇଛି ତାଙ୍କର। ହେଲେ ବି ସେ ବାହାଦୁରିଆ ସବୁ। ଏଇଠି ମନୋଜ ଭାଇ ଟିକେ ବାହାଦୁରିଆ।
ମୁଁ ବାହାଦୁରୀ।
ଆଉ ମୋର ସିଏ ତ ଆହୁରି ଅଧିକ ବାହାଦୁରିଆ। ଦେଖ, ମାନେ ଫାଇନାଲି ଆମେ ଟ୍ରେନ୍ରୁ ଅଧା ବାଟରୁ ଓହ୍ଲେଇକି ଏଇଠି ଗୋଟେ ଜାଗାରେ ଷ୍ଟପେଜ୍ ନେଇଛୁ। ଯାଇଛନ୍ତି ସେ ସ୍କୁଟି ନେଇକି ଆଉ ଆସିମାମାନଙ୍କୁ ନେଇକି ଯିବା ପାଇଁ।
ଆଉ କ'ଣ, ମୁଁ ମାସ୍କ ଖୋଲିବିନି।
କ'ଣ, ବ୍ରହ୍ମପୁର ବୁଲି କେମିତି ଲାଗୁଛି?
ସେଇଭଳିଆ ଆଉ।
ତ ଆମେ ଏବେ ଷ୍ଟେସନରୁ ବାହାରି ଯାଇଛୁ। ଅଖଣ୍ଡିଆ ଷ୍ଟେସନ ଅଧାରୁ ଓହ୍ଲେଇ ପଡ଼ିଲୁ, ସେଥିପାଇଁ ରାସ୍ତାଟା ଏମିତି ଦେଖାଯାଉଛି।
ଖଣ୍ଡିଆ ଷ୍ଟେସନ।
ଅଖଣ୍ଡିଆ ମାନେ ଅଧା ପଚରି ଦେଇକି ଆମେ ଡେଇଁକି ଆସିଲୁ, ଯେଉଁଟାକି ମନୋଜ ଭାଇ ଫୋନ୍ରେ କହୁଥିଲେ, ମୁଁ ଶୁଣିଦେଇଛି। ତ ଯେଉଁମାନେ ଜେଲସ୍ ହେବା କଥା ଟିକେ ହେଇଯାଉ, ଯେଉଁମାନଙ୍କୁ ଅଣା ହେଇନି, ହଁ କି ନାହିଁ? କାହିଁକି ଅଣା ହେଇନି ସେମାନଙ୍କୁ? Hello guys.
Hello guys.
ପହଞ୍ଚି ଯାଇଛୁ
ବାଲୁଗାଁ ଗାନ୍ଧୀ ଛକରେ, ଗାନ୍ଧୀ ଛକରେ।
ଗାନ୍ଧୀ ଛକରେ ବାଲୁଗାଁର। ଆମେ ଏଇଠି 5 ଦିନ ରହିବା ପ୍ଲାନିଂ ଅଛି। ତ 5 ଦିନ ଆମେ କ'ଣ କ'ଣ ଏନ୍ଜୟ କରୁଛୁ, ଗୋଟେ ଦୁଇଟା ଭିଡ଼ିଓରେ ଆମେ ଆପଣଙ୍କ ସହିତ ସେୟାର କରିବୁ। ଚାଲ।
ଏଇଟା ସେ ଆମ ସାରଙ୍କର ଜଣଙ୍କର କମ୍ପ୍ୟୁଟର ଇନଷ୍ଟିଚ୍ୟୁଟ୍ ଏଇଟା।
ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ବାଲୁଗାଁରେ ମନୋଜର ମାଉସୀଙ୍କ ଘରେ। ତାପରେ ଆମେ ଯିବା ଏବେ କଙ୍କଡ଼ା ଖାଇବାକୁ।
ତ ଏଇଠି ଆମର ୱାଓ ସାଇନ୍ସର ଓପଟାନ୍ ଫେସ୍ ୱାଶ୍ ୟୁଜ୍ କରୁଛନ୍ତି। ଆଉ ସ୍ମୃତି ବାବୁ ଆମର ଦେଖିଲେ ତମର କ'ଣ ଗାର୍ନିୟର ମେନ୍ ୟୁଜ୍ କରୁଛନ୍ତି। ତ ଦେଖିବା ଟର୍ବୋ ବ୍ରାଇଟ୍, ହଁ, ଟର୍ବୋ ବ୍ରାଇଟ୍ ୟୁଜ୍ କରୁଛନ୍ତି। ତ ଦେଖାଯାଉ କାହାର କମାଲ ଅଧିକ ହେଉଛି।
ଆମକୁ ଟିକେ ଭୋକ ବି ଲାଗୁଥିଲା, ଭାବିଲୁ ଟିକେ ଖାଇଦେବା। ସାଙ୍ଗେ ସାଙ୍ଗେ ଫ୍ରେଶ୍ ହେଇକି ଆମକୁ ସ୍ୱାଦିଷ୍ଟ ଭୋଜନ ମିଳିଗଲା। ଭୋଜନରେ ଆମକୁ ମିଳିଥିଲା ପିତ୍ତଳ ଥାଳିରେ ଦେଶୀ ଚାଉଳର ଭାତ ଓ ପିତ୍ତଳ କଂସାରେ ଡାଲି ଓ ପିତ୍ତଳ ଛୋଟ ଥାଳିରେ ଚିପ୍ସ, ଆଉ ତା ସାଙ୍ଗକୁ ମିଳିଗଲା ଆମ୍ବ ସଢ଼ା ଓ ଆମ୍ବ ଆଚାର। ଦେଶୀ ଭୋଜନ ସହ ଟିକେ ଖଟାଟା ମିଶିଗଲା, ଟେଷ୍ଟଟା ଆହୁରି ଡବଲ ହେଇଗଲା।
ଦେଶୀ ଖାଇବା।
ତାପରେ ଟିକେ ସମୟ ପରେ ଆମେ ବାହାରିଗଲୁ ଆଉ ଗୋଟେ ଜାଗାକୁ। ପିତ୍ତଳ ଗ୍ଲାସ।
ତ ଗାଁରେ ଏମିତି ଚର୍ଚ୍ଚା ପାଇଥିଲ?
ଭିଡ଼ିଓଟିକୁ ଦେଖୁଥାନ୍ତୁ, କୁଆଡ଼େ ଯାଉଛୁ ଦେଖାଉଛୁ। ଏବେ ଆମେ ଆସି ପହଞ୍ଚି ଯାଇଛୁ ବାଲୁଗାଁରେ ଥିବା ବରକୂଳରେ, ଯୋଉଠିକି ପାନ୍ଥ ନିବାସ ଅଛି।
ହ୍ୟାଲୋ, ହାଇ, ନମସ୍କାର। ମୁଁ ସ୍ମୃତି ଆପଣଙ୍କୁ ସ୍ୱାଗତ କରୁଛି ସ୍ମୃତି ଲଭ୍ ବ୍ଲଗ୍ସ ଚ୍ୟାନେଲକୁ। ମୁଁ ବର୍ତ୍ତମାନ ଆସିକି ପହଞ୍ଚି ଯାଇଛି ବରକୂଳ ପାଖରେ। ଦେଖିପାରୁଥିବେ, ଏଠାରେ ଲେଖା ହେଇଛି ବରକୂଳ 900 ମିଟର ଆଉ ପାନ୍ଥ ନିବାସ ବରକୂଳ। ଏଠାରେ କ'ଣ ପାଇଁ ମୁଁ ଆସି ପହଞ୍ଚିଛି ପାନ୍ଥ ନିବାସରେ? ଆପଣମାନେ ଯଦି ଆସୁଛନ୍ତି କାଳିଜାଇ, ମୁଁ ଆଜି ଯାଉଛି କାଳିଜାଇ, ଯଦି ଆପଣମାନେ କାଳିଜାଇ ଯାଉଛନ୍ତି ତାହେଲେ ଆପଣ ଏଠାକୁ ଯଦି ପାନ୍ଥ ନିବାସକୁ ଯାଉଛନ୍ତି, ଏଠାରେ ଗୋଟେ ଗଭର୍ଣ୍ଣମେଣ୍ଟର ବୋଟ୍ ଅଛି, ତା ସହିତ ପ୍ରାଇଭେଟ୍ ବୋଟ୍ ବି ଅଛି। ତ ଆପଣମାନଙ୍କୁ ମୁଁ ବର୍ତ୍ତମାନ ଡିଟେଲ୍ସ ଦେଖାଉଛି କ'ଣ କ'ଣ ବୋଟ୍ ଅଛି, କେଉଁ ଟାଇମ୍ରେ ଅଛି। ତ ଚାଲନ୍ତୁ ବର୍ତ୍ତମାନ ଯିବା, ମା କାଳିଜାଇଙ୍କ ଦର୍ଶନ କରିବା। ଚାଲ କାଳିଜାଇଙ୍କ ଦର୍ଶନ କରିବା, କ'ଣ କ'ଣ ହେଉଛି ପୁରା ଫୁଲ୍ ଭିଡ଼ିଓ ଦେଖନ୍ତୁ। ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଏମିତି ଭଲ ପାଇବା ଦେଉଥାନ୍ତୁ। ତ ଚାଲନ୍ତୁ ବର୍ତ୍ତମାନ ଯିବା କାଳିଜାଇକୁ, ଚାଲନ୍ତୁ।
ଆମେ ପ୍ରଥମେ ପାନ୍ଥ ନିବାସ ଗଲୁ, ଟିକେ ସେଠାରେ ଥିବା ମ୍ୟାନେଜରଙ୍କ ସହିତ ଦେଖା କଲୁ ଓ ବୋଟ୍ରେ କାଳିଜାଇ ଯିବା ପାଇଁ ଟିକେଟ୍ କଲୁ। ଆଉ ଟିକେଟ୍ କରିସାରିଲା ପରେ ଚାଲିଲୁ ବୋଟିଂ ଅଭିମୁଖେ। ରାସ୍ତାରେ ଗଲାବେଳେ ଦେଖିଲୁ ବହୁତ ସାରା ଦୋକାନ ପଡ଼ିଥିଲା ଓ ପ୍ଲେସ୍ଟି ବହୁତ ବ୍ୟୁଟିଫୁଲ୍ ହେଇଥିଲା। ଆମେ ବୋଟିଂ ପ୍ଲେସ୍ ପାଖାପାଖି ଆସି ପହଞ୍ଚି ଯାଇଛୁ। ଆପଣମାନେ ଦେଖିପାରୁଥିବେ ଚତୁଃପାର୍ଶ୍ୱରେ ଦୃଶ୍ୟ କେତେ ସୁନ୍ଦର ଦେଖାଯାଉଥିଲା ଓ ବୋଟ୍ ମଧ୍ୟ ଥିଲା। ତାପରେ ଆମେ ପହଞ୍ଚିଗଲୁ ଗୀତାଞ୍ଜଳି ବୋଟ୍ ପାଖରେ, ଯେଉଁଟାକି ହେଉଛି ଗଭର୍ଣ୍ଣମେଣ୍ଟ ବୋଟ୍।
ML Gitanjali.
ତ ଆମେ ଏବେ ବୋଟ୍ରେ ବସି ଯାଇଛୁ, ଯିବା, ଗାଡ଼ି ଷ୍ଟାର୍ଟ ହେଇଗଲାଣି। ହଁ, ତ ଆମେ ବୋଟ୍ ଭିତରେ ଅଛୁ। ବୋଟ୍ ଭିତର ନଜାରା ମୁଁ ଦେଖାଉଛି, ଏଇଟା ବାହାରର ଦେଖନ୍ତୁ। ପହଞ୍ଚି ଯାଇଛୁ ଏବେ ବୋଟ୍ ଭିତରେ, ଯାଉଛୁ ଗୀତାଞ୍ଜଳି ବୋଟ୍ରେ ବସିଛୁ, ଯାଉଛୁ ମା କାଳିଜାଇଙ୍କ ଦର୍ଶନରେ। ଟିକେ ବୋଟ୍ ଭିତରର ନଜାରାଟା ଦେଖେଇ ଦଉଛି। ପୁରା ବସ୍ରେ ବସିଲା ଭଳିଆ ଫିଲ୍ ଦଉଛି ଭିତରେ, ଜମା ଟେନସନ୍ ନାହିଁ।
ମୁଁ ତ ଚଷମା ପିନ୍ଧି ଦେଇଛି, ଚିହ୍ନି ପାରୁଛନ୍ତି ନା ନାଇଁ? ମୁଁ ହେଉଛି ସ୍ମୃତି ଆଉ ସିଏ ହେଉଛନ୍ତି ରନି, ଆଉ ମୋ ସାଇଡ଼ରେ ବସିଛି ମନୋଜ। ତ ବର୍ତ୍ତମାନ ଯିବା ଆମର କାଳିଜାଇରୁ ଆଉ କୁଆଡ଼େ କୁଆଡ଼େ ଯାଉଛୁ ମୁଁ ଆପଣଙ୍କୁ ଦେଖାଉଛି। ଯଦି ଭିଡ଼ିଓଟାକୁ ସ୍କିପ୍ କରିଦେବେ ତାହେଲେ ଜାଣିପାରିବେନି। ବର୍ତ୍ତମାନ ଆମେ ଆସିକି ଅଛୁ ଗଭର୍ଣ୍ଣମେଣ୍ଟର ଯେଉଁ ବୋଟ୍ ଅଛି ଗୀତାଞ୍ଜଳି ବୋଟ୍ରେ। ଏବେ ଆଉ 5 ମିନିଟ୍ ପରେ ଛାଡ଼ିବ। ତାପରେ ମୁଁ ଆପଣଙ୍କୁ ପୁରା ପାଣିରେ ଯେଉଁ ମିଡ଼ିଲକୁ ଯିବି, ମିଡ଼ିଲର ପୁରା ନଜାରା ଦେଖେଇବି, କେମିତି କ'ଣ ଦେଖାଯାଉଛି ପାଣି ଭିତରର ଦୃଶ୍ୟ ବି ଦେଖେଇବି, ସବୁ କିଛି ଦେଖେଇବି। ଦୟାକରି ଭିଡ଼ିଓଟିକୁ ଫୁଲ୍ ଦେଖନ୍ତୁ। ଯଦି ଫୁଲ୍ ଦେଖିବେ ତାହେଲେ ଆପଣ କାଳିଜାଇର ସମ୍ପୂର୍ଣ୍ଣ ମଜା ନେଇପାରିବେ। ଆପଣ ଘରେ ଶୋଇକି ବି କାଳିଜାଇର ମଜା ନେଇପାରିବେ।
ତମର ପ୍ରାଇଭେଟ୍। କୁଆଡ଼େ ଚାଲିଲ?
ତ ଅଲରେଡ଼ି ବହୁତ ଷ୍ଟାର୍ଟ ହେଇଗଲାଣି, ତ ଆମେ ଯାଉଛୁ। ଦେଖନ୍ତୁ ନଜାରା, ଅଲରେଡ଼ି ଷ୍ଟାର୍ଟ ହେଲାଣି। ମୁଁ ଫାର୍ଷ୍ଟ ଟାଇମ୍ ଯାଉଛି ଆକ୍ଚୁଆଲି କାଳିଜାଇ।
ହଁ, ବୋଟ୍ ବର୍ତ୍ତମାନ ଷ୍ଟାର୍ଟ ହେଇଗଲା, ଚାଲ ଯିବା କୋଉଠିକି?
ବ୍ୟାକ୍ରେ ଦେଖାଉଛି, ବ୍ୟାକ୍ରେ ଦେଖନ୍ତୁ। ତ ଦେଖିପାରୁଥିବେ ଆମେ ଅଲରେଡ଼ି ଷ୍ଟାର୍ଟ ହେଲାଣି, ଆମେ ଯାଉଛୁ। ବହୁତ ସାରା ବଢ଼ିଆ ମଜା ଲାଗୁଛି। ଆଉ କ'ଣ କହିବି, ଭିଡ଼ିଓଟି ପୁରା ଲାଷ୍ଟ ଯାଏଁ ଦେଖନ୍ତୁ, ଜାଣିପାରିବେ ମା କାଳିଜାଇଙ୍କ ଦୃଶ୍ୟ ଆମେ ଆପଣଙ୍କୁ ଦେଖେଇବୁ ଏଇ ଭିଡ଼ିଓରେ। ମୋର ଫାର୍ଷ୍ଟ ଟାଇମ୍ ତ ମୁଁ ବହୁତ ଏକ୍ସାଇଟମେଣ୍ଟ ଅଛି ଦେଖିବା ପାଇଁ, ମୋ ମାନେ ମନ ଭିତରେ ବହୁତ ଉତ୍ସାହ ଅଛି।
ବହୁତ ଦୂର ଦୂରରୁ ଆସିଛନ୍ତି ଲୋକ ଦେଖିବା ପାଇଁ, ମା କାଳିଜାଇଙ୍କ ଦର୍ଶନ ପାଇଁ। ପାଣି ଆପଣ ଦେଖିପାରୁଥିବେ। ତ ଦେଖନ୍ତୁ, ଆମେ ଆଗକୁ ଆଗକୁ ଯାଉଛୁ। ଭିଡ଼ିଓଟି ପୁରା ଆଗକୁ ଆଗକୁ ଦେଖନ୍ତୁ, କୋଉଠିକି ଯାଉଛୁ କ'ଣ।
ପାଣିର କଲର।
ପାଣିର କଲର ଦେଖନ୍ତୁ, ସେଠି ବ୍ଲୁ ଦେଖାଯାଉଥିଲା, ଏଠି ଗ୍ରୀନ୍ ଦେଖାଯାଉଛି। ବହୁତ ହି ବଢ଼ିଆ ନଜାରା ଅଛି।
ୱାଓ।
ନାଇସ୍ ୟାର, ୱାଓ। ଏଇ ଜାଗାଟା ଦେଖନ୍ତୁ, ୱାଓ, ଓ ମାଇ ଗଡ୍, ବଢ଼ିଆ ଲାଗୁଛି।
ମାନେ କେତେ ପାଣି ଅଛି, ସେଇ ଯେତିକି ବାଉଁଶ ସେତିକି ପାଣି।
ହଁ, ବହୁତ ହି ବଢ଼ିଆ ଲାଗୁଛି। ପାଣି ପୁରା ପାଖରେ ଦେଖ, କେତେ ପାଖରେ ଅଛି। ସେଇ ଦୂରକୁ ଦେଖ, ସେଇ ଇଏଟା।
ତମ ହାତ ଦେଖାଯାଉଛି, ସିଏ ଦେଖାଯାଉଛି।
ଓ ସରି, ଦେଖ ସେଇ ଜାଗାଟା ପଳେଇ, ସେଇ ଯୋଉ ଜାଗାଟା।
ଓହୋ, ପୁରା ଫୋକସ୍।
ପାଣି ଦେଖ, ବହୁତ ହି ପାଖରେ ଅଛି। ଏଇ ଜଷ୍ଟ ଏଇ ଆଲାଉ ନାହିଁ ହାତ ମାରିବାକୁ, ନହେଲେ ହାତ ମାରି ଦେଇଥାନ୍ତେ। ବହୁତ ହି ପାଖରେ, ମାନେ କେତେ ପାଖରେ।
ମୋ ସାଇଡରେ ବଇଛି ତ, ଲୁଚିଗଲି ଟିକେ। ଓ ମାଇ ଗଡ୍।
ଏବେ ଦେଖନ୍ତୁ, ଜଳର ଦୃଶ୍ୟ କେତେ ସୁନ୍ଦର ଦେଖାଯାଉଛି। ଆମର ବୋଟ୍ ଚାଲିଲା ବେଳେ ଆମେ ବହୁତ ଏନ୍ଜୟ କଲୁ ଓ ବୋଟ୍ ଭିତରେ କିଛି ସମୟ ଗଲା ପରେ ଦେଖିଲୁ, ଦୂରରୁ ଗୋଟିଏ ନଡ଼ିଆ ଗଛ ଓ ଛୋଟ ମନ୍ଦିର ଦେଖାଯାଉଛି। ଦୂରରୁ ଦେଖିକି ଲାଗିଲା ଯେମିତି ଜଲ୍ଦି ପହଞ୍ଚିଯିବା, ହେଲେ ଆମକୁ ପହଞ୍ଚିଲା ବେଳକୁ ଲେଟ୍ ଲାଗିଲା।
ଗଲାବେଳେ ନେବା, ଗଲାବେଳେ ଗୋଟେ 10 ଟଙ୍କା ଦାନା ନେଇ ଆସିବା।
ଏଇ ପଛ ପାଣିଟା ଦେଖିବାକୁ ବଢ଼ିଆ ଲାଗେ।
ପକ୍ଷୀ ଦେଖ ରେ ଭାଇ, ପକ୍ଷୀ ଦେଖ।
ଭାଇ, ଆସନି ଏଠି, ଦେଖିଲ, ତମେ କହିଲ ନା, ତମେ କହିଲ କଣ ଆଉ ପୁରୁଣା ସମସ୍ତେ ଆସିବେ, ତମେ ଯାଅ ଯାଅ।
ସେ କହୁଥିଲେ ସେ ଭାଇନା କୁଆଡ଼େ ପଳେଇଲେ।
ଏବେ ଆମେ ପହଞ୍ଚିଗଲୁ ଫାଇନାଲି ଆସିକି କାଳିଜାଇ ଟେମ୍ପଲରେ। ଦେଖିପାରୁଥିବେ, କାଳିଜାଇ ମନ୍ଦିରର ଚତୁଃପାର୍ଶ୍ୱରେ କେତେ ସୁନ୍ଦର ଦେଖାଯାଉଛି।
ସବୁ ଖୋଲା।
ବର୍ତ୍ତମାନ ଆସିକି ଫାଇନାଲି କାଳିଜାଇରେ ପହଞ୍ଚି ଯାଇଛୁ। ଦେଖିପାରୁଥିବେ, ବର୍ତ୍ତମାନ ବୋଟ୍ରେ ଅଛୁ, ଉପରେ ଅଛୁ, ପୁରା ଉପରେ, ପୁରା ଉପରେ। ଦେଖିପାରୁଥିବେ, ପୁରା ଉପରେ।
ଠପ୍ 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 ଠପ୍।
କ'ଣ କହିଲୁ, କ'ଣ କହିଲୁ?
ଠପ୍ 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 ଠପ୍, ସ୍ପିଡ ସ୍ପିଡ ସ୍ପିଡ।
ସେ ଟିକେ ତାଳି ମାରା ଶିଖୁଛି।
ଠପ୍ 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 ଠପ୍।
ପଜିଟିଭ ନେଗେଟିଭ ଏନର୍ଜି କି ଗୋଟେ ଜାଗାରେ ଅଲଗା ଲୋକଙ୍କ ପଛ ଆଣିବେ। ଏଇ ଦେଖ, ତାର ପୁଣି ସେ ଲୋକଟାର ପୁଣି ପଛ ଗଲା କି ନାହିଁ? ତାଙ୍କ ପଛ ସୁନ୍ଦର।
ଏଠାରେ ବିନା ପିଆଜ ରସୁଣ ଜଳଖିଆ।
ମାଙ୍କ ପାଇଁ ପ୍ରଥମେ ଦୀପ କିଣିଲୁ ଓ ଚାଲିଲୁ ପୂଜା କରିବା ପାଇଁ। ମନ୍ଦିର ପିଣ୍ଡି ଉପରକୁ ମୋବାଇଲ ୟୁଜ୍ କରିବା ମନା ଅଛି, ସେଥିପାଇଁ ଆପଣମାନେ ଯଦି ଯାଉଛନ୍ତି, ପିଣ୍ଡି ତଳେ ଓ ମନ୍ଦିରର ଚତୁଃପାର୍ଶ୍ୱରେ ମୋବାଇଲ ବ୍ୟବହାର କରନ୍ତୁ।
ଦାଦା, ଏ ଦାଦା।
ବାବୁନୁ, କ୍ୟାଚ୍ କରିପାରୁନୁ? ଆରେ, କ୍ୟାଚ୍ କରିପାରିଲ ତ?
ମନ୍ଦିରର ଚତୁଃପାର୍ଶ୍ୱରେ ମୋବାଇଲ ବ୍ୟବହାର କରନ୍ତୁ। କେବେ ବି ମନ୍ଦିର ପିଣ୍ଡି ଉପରେ ମୋବାଇଲ ବ୍ୟବହାର କରିବେ ନାହିଁ, ନହେଲେ ଆପଣଙ୍କୁ ଜରିମାନା ସହିତ ଆଇନ ଅନୁସାରେ ଦଣ୍ଡ ମଧ୍ୟ ମିଳିପାରେ। ଏବେ ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି। ଆପଣମାନେ ଟିକେ ଅନୁଭବ ନିଅନ୍ତୁ ଓ କେମିତି ଲାଗୁଛି କମେଣ୍ଟ ଜରିଆରେ ଜଣାନ୍ତୁ।
ସୁନ୍ଦରୀ ଭୈରବୀ ତ୍ୱं ତ୍ୱं ଦୁର୍ଗା ଛିନ୍ନମସ୍ତା ତୁମସିତ ଭୁବନା ତୁହି ଲକ୍ଷ୍ମୀ ଶିବା ତ୍ୱं ଧର୍ମା ମାତଙ୍ଗିନୀ ତ୍ୱं ତୁମସି ଚ ମଙ୍ଗଳା ମଙ୍ଗଳାଦି ସ୍ତବାଖ୍ୟ ଖନ୍ତୋ ବ୍ୟମେ ପରାଧ ପ୍ରକଟିତ ବଦନେ କାମରୂପେ କରାଳେ। ଓಂ ଜୟନ୍ତୀ ମଙ୍ଗଳା କାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗା କ୍ଷମା ଶିବା ଧାତ୍ରୀ ସ୍ୱାହା ସ୍ୱଧା ନମସ୍ତୁତେ। ଭଗବତୀ ମହାମେ କୃଷ୍ଣେଶ୍ୱରୀ ପରମେଶ୍ୱରୀ ମହାମେ ଆତ୍ମା।
ଆଉ ଗୋଟେ କଥା ଆପଣମାନଙ୍କ ପାଇଁ, ବୋଟ୍ ସେଠାରେ 30 ମିନିଟ୍ ଅପେକ୍ଷା କରିବ। ଯେଉଁ ବୋଟ୍ରେ ଯାଇଥିବେ, ସେଇ ବୋଟ୍ରେ ହିଁ ଆସିବେ। ଜମା ବି ଅଧଘଣ୍ଟାରୁ ଅଧିକ ରହିବେ ନାହିଁ, ନହେଲେ ବୋଟ୍ ଛାଡ଼ିଦେବ। ଯେଉଁମାନେ ଆସୁଛନ୍ତି, ଏହା ପ୍ରତି ଟିକେ ଧ୍ୟାନ ଦେବା ନିହାତି ଦରକାର।
ସଙ୍ଗେ ସଙ୍ଗେ ନିଅନ୍ତୁ। Group photo, family photo, photo ଉଠାନ୍ତୁ, ସଙ୍ଗେ ସଙ୍ଗେ ନିଅନ୍ତୁ। Group photo.
ଦେଖିପାରୁଥିବେ, ଆମେ ପୁଣି ଥରେ ଚାଲିଲୁ ଆମ ବୋଟ୍ ପାଖକୁ। ବୋଟ୍ରେ ବସିଗଲୁ ଆଉ ପୁଣି ଥରେ ଚାଲିଲୁ ପାନ୍ଥ ନିବାସ ଅଭିମୁଖେ।
କାମ କରିଛି, ପାଇଛି। ମାଗଣା ମାଗଣା କହିଲେ ନା, ମାନେ କ'ଣ ଭିକାରୀ ଟାଇପ୍ର ଯେମିତି ବିହେଭିୟର। ସେମିତି ୱାର୍ଡ ଗୁଡ଼ା ସେମିତି। ଭଗବତୀ, ନାରାୟଣୀ ସବୁ ଯିବା।
କହ, ଯାଇଥିଲୁ କାଳିଜାଇ ଦେଖିବାକୁ? କ'ଣ ଦେଖିଲୁ? ମନ୍ଦିର ଆଉ ଦର୍ଶନ କଲୁ? ଆଉ ପାଣି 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 ଦେଖିଲୁନି? ଆଉ
ପାଣି ବି ଦେଖିଲି, କ୍ଷୀରି ବି ଖାଇଲି।
ମୋ ପାଇଁ ଆଣିଲୁନି?
ଟମାଟୋ ନେଇଥିଲ।
ନେଇଥିଲି।
ଆପଣମାନେ ତ ଜାଣିପାରୁଥିବେ, ଚିଲିକା ଆସୁଛନ୍ତି ମାନେ ପକ୍ଷୀ ନିହାତି ଭାବରେ ଦେଖିବା ଆବଶ୍ୟକ। ବୋଟିଂ ସମୟରେ ବହୁତ ସାରା ପକ୍ଷୀ ମଧ୍ୟ ଦେଖିଲୁ। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ପକ୍ଷୀମାନେ ସବୁ ଉଡ଼ୁଛନ୍ତି। ତାପରେ ଆମେ ପହଞ୍ଚିଗଲୁ ଆମର ଗନ୍ତବ୍ୟ ସ୍ଥଳରେ। ଏହା ଥିଲା ଆମର ଆଜିର ବ୍ଲଗ୍। ଯଦି ଆପଣଙ୍କୁ ଆଜିର ବ୍ଲଗ୍ଟି ଓ ଆମେ ଆଜି ସ୍ପେଶାଲ ଦିନରେ କ'ଣ କ'ଣ କଲୁ, ଯଦି ଆପଣଙ୍କୁ ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କୁ ନାରାୟଣୀ ମନ୍ଦିରର ଐତିହ୍ୟ ବିଷୟରେ ଜଣେଇବି। ଦୟାକରି ଯଦି ଆପଣଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।